ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ସବୁବେଳେ ଭକ୍ତଙ୍କର କଥାରେ କିଛି ନା କିଛି ପ୍ରଭୁଙ୍କର ଦର୍ଶନ ମିଳିଥାଏ। ଭକ୍ତ ଯାଆନ୍ତି ଶ୍ରୀମନ୍ଦିର ମଧ୍ୟରେ, ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ବେଢ଼ା ପରିକ୍ରମା କରି ଯେତେବେଳେ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରନ୍ତି ସିଂହଦ୍ୱାର ଦେଇ, ସେଇମାନଙ୍କୁ ଆମେ ସାକ୍ଷାତ କରିଥାଉ, ଭେଟିଥାଉ କିଛି ପ୍ରଭୁଙ୍କର ଅନୁଭବ ସମ୍ପର୍କରେ ଜାଣିବା ପାଇଁ। ସେମାନେ ମଧ୍ୟ ଅତ୍ୟନ୍ତ ଆଗ୍ରହର ସହିତ ଠିଆ ହେଇକି ତାଙ୍କର ପ୍ରଭୁଙ୍କର ଅନୁଭବର କଥା, ଭକ୍ତି କଥା ପ୍ରକାଶ କରିଥାନ୍ତି। ସେଇ କାର୍ଯ୍ୟକ୍ରମକୁ ନେଇ ଆମେ ସେଇ ଭକ୍ତମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ କରିଥାଉ, ଯାହା ଆପଣମାନଙ୍କ ପାଖରେ ନିତ୍ୟ ପ୍ରତ୍ୟେକ ଦିନ ପହଞ୍ଚିଥାଏ। ଆସନ୍ତୁ ସେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସମୟ କହିଲାଣି, ଭକ୍ତମାନେ ଉପସ୍ଥିତ ଅଛନ୍ତି। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି ଆମର ଏଇ ପରିବେଶକୁ। ନିଶ୍ଚିତ ଭାବରେ ତାଙ୍କଠାରୁ ଜାଣିବା ପ୍ରଭୁଙ୍କର ସେଇ ଅନୁଭବର କଥା, ଦର୍ଶନର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଉତ୍ତମ କୁମାର ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଖଲିକୋଟରୁ ଆସିଛି।
ଖଲିକୋଟରୁ ଆସି ପହଞ୍ଚି ଯାଇଛନ୍ତି ପୁରୀରେ। କେବଳ ପ୍ରଭୁଙ୍କର ଟିକେ ଦର୍ଶନ କରିବେ, ମନ୍ଦିର ବୁଲିବେ, ଶ୍ରୀକ୍ଷେତ୍ର ବୁଲିବେ, ଏସବୁ ଚିନ୍ତା କରିକି ଆସିଛନ୍ତି?
ଆଜ୍ଞା।
କୁଆଡ଼େ କୁଆଡ଼େ ବୁଲିଲେଣି?
ନାଇଁ, ଡାଇରେକ୍ଟ ପୁରୀ ହିଁ ଆସିଛି। ଖଲିକୋଟରୁ ବାହାରିକି ଏବେ ପୁରୀ ହିଁ ଫାଷ୍ଟ ପ୍ରଭୁଙ୍କୁ ଦର୍ଶନ କରିବି, ତାପରେ କୁଆଡ଼େ ଯିବି।
ପ୍ରଭୁଙ୍କର ଦର୍ଶନ ପରେ ତାପରେ ଯାହା କାର୍ଯ୍ୟ କରିବେ, ଯୁଆଡ଼େ ବୁଲିବେ। ଏଇ ଯେଉଁ ପ୍ରଭୁଙ୍କ ପ୍ରତି ଏତେ ଭକ୍ତି ଭାବ, ଆଗ ଦର୍ଶନ ପରେ ଯୁଆଡ଼େ ଯିବେ, ଏ ଚିନ୍ତା କାହିଁକି କଲେ?
ମୁଁ ସେଇ ଉଦ୍ଦେଶ୍ୟ ନେଇକି ଆସିଛି। ପ୍ରଥମେ କାଳିଆକୁ ଦର୍ଶନ କରିବି, ସେଇ ବଡ଼ଦାଣ୍ଡରେ ଚାଲିବି, ମହାପ୍ରଭୁଙ୍କ ମନ୍ଦିର ପରିଦର୍ଶନ କଲା ପରେ ତାପରେ ଅନ୍ୟ ଜାଗା ଯାଇ ଘରକୁ ଯିବି।
ଜଗନ୍ନାଥଙ୍କର ତ ଦର୍ଶନ ନିଶ୍ଚିତ କରିବେ, ମନ ବିଷୟରେ ପ୍ରତ୍ୟେକ ଭକ୍ତ ଆଶା ରଖିଥାନ୍ତି ପ୍ରଭୁଙ୍କର କାଳିଆର ଦର୍ଶନ ପାଇଁ। କିନ୍ତୁ ବଡ଼ଦାଣ୍ଡରେ ଚାଲିବାର ଯେଉଁ ମାନସିକତା, ବଡ଼ଦାଣ୍ଡରେ କ'ଣ ଅନୁଭବ କରିଛନ୍ତି? କେବଳ ବଡ଼ଦାଣ୍ଡରେ ଟିକେ ଚାଲିଗଲେ ଆପଣ ନିଜକୁ ଧନ୍ୟ ମନେ କରିବେ ବୋଲି ଚିନ୍ତା କରିଛନ୍ତି?
ନିଶ୍ଚିତ ଭାବେ। ଏ ହେଉଛି ବଡ଼ଦାଣ୍ଡ, କଳା ଠାକୁରଙ୍କର ବଡ଼ଦାଣ୍ଡ, ଯେଉଁ ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କର ପଦରେଣୁ ପଡ଼ୁଅଛି। ଏଇ ରେଣୁ ଦେହରେ ଲାଗିଲେ ସମସ୍ତ ପାପ ଧୋଇ ହେଇଯାଏ। ତେଣୁ ବଡ଼ଦାଣ୍ଡରେ ଚାଲିବାର ଯେଉଁ ଅନୁଭୂତି, ଏଇଟା ଏବେ ନୁହଁ, ଆଜକୁ 10 ବର୍ଷ ହେଲା ସେଇ ଅନୁଭୂତିରେ ମୁଁ ଜଡ଼ିତ। ଆଜକୁ 10 ବର୍ଷ ହେଲା ପ୍ରତ୍ୟେକ ବର୍ଷ ଏଇ ରଥଯାତ୍ରା ସମୟ ପାଖେଇଲେ ମୁଁ ଏଇ ବଡ଼ଦାଣ୍ଡରେ ଚାଲିବାକୁ ଆସେ।
ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଅନେକ ଭକ୍ତ, ସାଧୁସନ୍ଥ, ସିଦ୍ଧ ପୁରୁଷ ଆଗମନ ହୋଇଥାନ୍ତି ଶ୍ରୀକ୍ଷେତ୍ରକୁ। ସମସ୍ତଙ୍କର ପଦରେଣୁ ଏ ବଡ଼ଦାଣ୍ଡର ପବିତ୍ର ବାଲିରେ ମିଶିଥାଏ, ଆଉ ସେଇ ବାଲିର ସ୍ପର୍ଶରେ ଆସି ଶରୀରର ସମସ୍ତ ପାପ କ୍ଷୟ ହୁଏ ବୋଲି ଭକ୍ତମାନେ ବିଶ୍ୱାସରେ ରଖିଛନ୍ତି। ନିଶ୍ଚିତ ଭାବରେ ଏ ବଡ଼ଦାଣ୍ଡର ମହିମା ମାହାତ୍ମ୍ୟ ଆପଣ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି। ଯେତେବେଳେ କ୍ଷେତ୍ରକୁ ଆସିଗଲେ କ'ଣ ଅନୁଭବ କଲେ?
ଏଇ ମାଟି ଚକୁଡ଼ିବା ମାତ୍ରେ ଦେହରେ ଗୋଟେ ଶାନ୍ତିର ଶିହରଣ ଆସେ, ଯେଉଁଟାକି ଆମେ ଗାଁରେ ରହିଥିଲେ ସେ ଅନୁଭୂତି ଆସେନି। ଏ ଜାଗାକୁ ଆସିଲା ମାନେ ଆମ ଭିତରେ ଗୋଟେ ଆଧ୍ୟାତ୍ମିକର ବାତାବରଣ ସୃଷ୍ଟି ହୁଏ, ଯେଉଁଟାକି ସବୁଆଡ଼େ ଖାଲି ଜଗନ୍ନାଥମୟ ହେଇଯାଏ, ଯେଉଁଟାକି ଆଉ କିଛି ଆମ ନଜରରେ ଆସେନି। କେବଳ ପୁରୀକି ଆସିଲେ ସେ କାଳିଆ ଠାକୁରର ମୁହଁ ହିଁ ଦେଖାଯାଏ।
ବଡ଼ଦାଣ୍ଡର ଧୂଳିର ସ୍ପର୍ଶ, ବଡ଼ଦାଣ୍ଡର ସ୍ପର୍ଶରେ କାଳିଆର ଭାବ ମନ ଭିତରେ ଦେଖାଯାଏ, ଭାବନା ଭିତରେ ଦେଖାଯାଏ, ଶରୀର ହୋଇଯାଏ ଜଗନ୍ନାଥମୟ, ଆଧ୍ୟାତ୍ମିକତାର ଭାବ ଜାଗ୍ରତ ହୁଏ, ସୃଷ୍ଟି ହୋଇଥାଏ। ଯେତେବେଳେ କାଳିଆର ଦର୍ଶନ ମିଳିଯାଏ,
କାଳିଆର ଦର୍ଶନ ମିଳିଗଲେ ତ ମାନେ କୋଟି ଜନ୍ମର ପୁଣ୍ୟ ମିଳିଗଲା ପରି ଲାଗେ। ସେଇ ଦର୍ଶନ ଆଶାରେ ହିଁ ତ ମୁଁ ଆସିଥାଉଛି ସବୁଦିନେ। ପ୍ରତ୍ୟେକ ବର୍ଷ ଏଇ ରଥଯାତ୍ରା ସମୟରେ ହିଁ ମୁଁ ଆସିଥାଉଛି। ଅନ୍ୟ ସମୟରେ ତ ଆସିବା ପାଇଁ ସେ କାଳିଆର ଡୋରି ଲାଗୁନି, କିନ୍ତୁ ରଥଯାତ୍ରା ସମୟରେ ମୁଁ ଆସିଥାଉଛି।
କେତେ ବର୍ଷ ହେଲା ରଥଯାତ୍ରା ସମୟରେ ଆସିଲେଣି?
ଆଜକୁ 10 ବର୍ଷ ହେଲା।
10 ବର୍ଷ ଏଇ ସମୟରେ ଆସି ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ଦର୍ଶନ କରି ଅପରନ୍ତୁ ଆନନ୍ଦ ସହିତ ଯାହା ମାଗିବା କଥା ମାଗି ସ୍ୱକର୍ମରେ ପୁଣି ନିୟୋଜିତ ହୁଅନ୍ତି।
ଆଜ୍ଞା।
ମହାପ୍ରଭୁଙ୍କୁ ମାଗିଲେ ଦିଅନ୍ତି?
ଦିଅନ୍ତି, ନ ମାଗିବା ପୂର୍ବରୁ ଦେଇ ଦିଅନ୍ତି। ସେଥିପାଇଁ ତ ଆଗ୍ରହ ସହିତ ମୁଁ ଆସେ। ମୁଁ ମାନେ ଅନ୍ତରର କଥା ସେ ଜାଣିପାରନ୍ତି, ମାଗିବାକୁ ପଡ଼େନି ତାଙ୍କୁ। ଯାହା ଆମେ ଭାବିଥାଉ ସେ କାଳିଆ ସାଆନ୍ତକୁ ଜଣେଇ ଦେଲା ମାନେ ସେଇଟା ଅଟୋମେଟିକାଲି ହେଇଯାଏ। ମୋର ହେଇଛି, ମୁଁ ସେଥିପାଇଁ ତ ଆସୁଛି ପ୍ରତ୍ୟେକ ବର୍ଷ।
ଆପଣଙ୍କର ହେଇଛି, ଆପଣ ଅନୁଭବ କରିଛନ୍ତି ବୋଲି ପ୍ରତ୍ୟେକ ବର୍ଷ ଆସୁଛନ୍ତି। କ'ଣ ଆପଣ ମାନସିକ କରିଥିଲେ, ପ୍ରଭୁଙ୍କୁ କହିଥିଲେ, ପୂରଣ କରିଛନ୍ତି। ସେଇ ଦିନଠୁ ଆପଣ ପ୍ରଭୁଙ୍କୁ ଛାଡ଼ୁନାହାନ୍ତି, ପ୍ରଭୁଙ୍କ ପ୍ରତି ନିଶା ରହିଛି।
ଆଜ୍ଞା, ସେମିତି ଅନୁଭୂତି ତ ଅନେକ ଅଛି, ଯେଉଁଟାକି ବହୁତ କିଛି ଏ କାଳିଆ ସାଆନ୍ତଙ୍କ ନାଁ ନେଇ ବହୁତ ଅସୁବିଧାର ସମ୍ମୁଖୀନ ହେଇ ମଧ୍ୟ ସେ ଅସୁବିଧା ଟଳି ଯାଇଛି, ସେମିତି ଅଛି। ଏମିତି ଦୀର୍ଘ ଦିନ ତଳେ ଗୋଟେ ଏଇ ରଥଯାତ୍ରା ସମୟରେ ମୁଁ ପୁରୀ ଆସିବା ବାଟରେ ବାଇକ୍ର ଗୋଟେ ଅସୁବିଧା ହେଇଥିଲା। ରାତିରେ ମୁଁ ଆସିଥିଲି, 10ଟା ସମୟ ହେଲାଣି ଏଠି ପହଞ୍ଚିଲା ବେଳୁ ଚନ୍ଦନପୁର ଥାନା ପାଖାପାଖି ମୋର ବାଇକ୍ର ପଞ୍ଚର ହେଇଗଲା। ବାଇକ୍ ପଞ୍ଚର ହେବା ପୂର୍ବରୁ ମାନେ ମୁଁ ଜାଣିନି ଯେ ହଠାତ୍ କିନା ପଞ୍ଚର ହେଲା, କିନ୍ତୁ ବାଇକ୍ ଯାଇ ଗୋଟେ ପୋଲ ପାଖରେ ବାଡ଼େଇ ହେଇଥିଲା, କିନ୍ତୁ ମୋର କୌଣସି କ୍ଷତି ହେଲାନି। ମୋ ବାଇକ୍ରେ ଆଗ ଚକା ଭାଙ୍ଗି ଯାଇଥିଲା, କିନ୍ତୁ ମୋର କୌଣସି କ୍ଷତି ହେଇନି। କାହିଁକି କ୍ଷତି ହେଲାନି? କାହିଁକିନା ମୁଁ ସେ କାଳିଆର ଦର୍ଶନ ପାଇଁ ଆସିଛି। କାଳିଆ ମୋତେ ଭଲରେ ନେବ ଆଉ ଭଲରେ ଗାଁକୁ ନେଇ ଛାଡ଼ିବ, ଏଇ ଆଶା ମୋର ଥିଲା। ଆଉ ସେଇଟା ମୋର ସକ୍ସେସ୍ ହେଇଛି। ସେଇଦିନ ହିଁ ମୁଁ ଜାଣିଲି ଯେ କାଳିଆ ସାଆନ୍ତ ପାଖକୁ ଯିଏ ଆସେ ନା, ନିର୍ବିଘ୍ନରେ ସେ ଜାଗାରେ ପହଞ୍ଚେ, କୌଣସି ବିଘ୍ନ ଘଟେ ନାହିଁ।
କାଳିଆ ପାଖକୁ ଯିଏ ଆସେ ନିର୍ବିଘ୍ନରେ ଆସି ପହଞ୍ଚେ, କୌଣସି ପ୍ରକାର ବିପଦ କାଳିଆ ଆଣିବାକୁ ଦିଅନ୍ତି ନାହିଁ। ଭକ୍ତମାନେ ଦୃଢ଼ତାର ସହିତ ମୁକ୍ତ କଣ୍ଠରେ ପ୍ରଭୁଙ୍କର ସିଂହଦ୍ୱାରରେ ଏହା ପ୍ରକାଶ କରୁଛନ୍ତି। ସେତିକି ପ୍ରଭୁଙ୍କୁ ଅଙ୍ଗେ ଲିଭେଇଛନ୍ତି, ତାଙ୍କର ଅନୁଭବ, ତାଙ୍କର ଉପସ୍ଥିତି ନିଜେ ଲିଭେଇଛନ୍ତି ବୋଲି ଆଜି ଦୃଢ଼ତାର ସହିତ କହୁଛନ୍ତି। ଯାହା ହଉ, ପ୍ରଭୁଙ୍କ ପାଖରେ ସେମିତି ମନ ଥାଉ, ଦୃଢ଼ତା ଥାଉ, ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅତି ଆନନ୍ଦମୟ ଭାବ ନେଇ ଶ୍ରୀକ୍ଷେତ୍ରରୁ ସମସ୍ତେ ଫେରନ୍ତି ପ୍ରଭୁଙ୍କର ଦର୍ଶନ ସାରିବା ପରେ। ଆଉ ସମସ୍ତେ ଚିନ୍ତା କରନ୍ତି ମହାପ୍ରଭୁଙ୍କର ରଥଯାତ୍ରାକୁ ଆସିବାକୁ। ଆଉ ଦିନ କେଇଟା ପରେ ମହାପ୍ରଭୁ ରଥାରୂଢ଼ ହେବେ। ଭକ୍ତମାନେ ଏବେଠୁ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିବା ଆରମ୍ଭ କରିସାରିଲେଣି। କେବଳ ବାକି ଅଛି ପ୍ରଭୁ ଅଣସର ଘରୁ ବାହାରିବେ, ନବଯୌବନ ଦର୍ଶନ ଦେବେ। ତାକୁ ବି ମଧ୍ୟ ଭକ୍ତ ଅପେକ୍ଷା କରିଛନ୍ତି। ଆସନ୍ତୁ ଯିବା, ଅନେକ ଭକ୍ତ ସେଇ ପ୍ରଭୁଙ୍କର କଥା କହିବାକୁ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ମହେନ୍ଦ୍ର କୁମାର ବେହେରା।
କୋଉଠୁ ଆସିଛନ୍ତି ଆପଣ?
ଢେଙ୍କାନାଳ।
ଢେଙ୍କାନାଳରୁ ଆସି ପହଞ୍ଚିଛନ୍ତି ପୁରୀରେ, ସପରିବାର ଆସିଛନ୍ତି?
ଆଜ୍ଞା।
କ'ଣ ରଥଯାତ୍ରା ପାଇଁ ନା ଏମିତି ଦର୍ଶନ ଆଜି କରିକି ପଳେଇବେ?
ନାଇଁ, ଆମେ ଦର୍ଶନ କରିକି ଆଜି ପଳେଇବୁ। ରଜ ଛୁଟି ଥିଲା ତ ସେଥିପାଇଁ ଆସିଥିଲୁ।
ରଜ ମଉଜ କରିବା ପାଇଁ, ରଜ ମନେଇବା ପାଇଁ ଶେଷ ରଜରେ ଆପଣ ଆସିଛନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରି ଯିବେ ବୋଲି।
ଆଜ୍ଞା।
ପ୍ରତିବର୍ଷ ଆସନ୍ତି?
ହଁ, ପ୍ରତ୍ୟେକ ବର୍ଷ। ତ ବର୍ଷକୁ ମିନିମମ୍ 10 ଥର ପୁରୀ ନ ଆସିଲେ ମୋ ମନ ଶାନ୍ତି ନୁହଁ। ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନରେ ବହୁତ ଆଲୋଡ଼ା। ଏଣୁ ମୁଁ ସବୁ ବର୍ଷ ନ୍ୟୁ ବର୍ଷରେ, ମାନେ ନବବର୍ଷରେ ଜଗନ୍ନାଥ ଦର୍ଶନ କଲା ପରେ ମୁଁ ଯୁଆଡ଼େ ଯାଏ। ମୋର ପ୍ରତ୍ୟେକ ବର୍ଷର ମାନେ ଜାନୁଆରୀ 1 ତାରିଖ ରାତି 1 ପରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରେ। ଆଉ ପ୍ରତ୍ୟେକ ବର୍ଷ ଦର୍ଶନ ନ କଲେ ମୋର ବର୍ଷ ଯାକର କାମ ସବୁ ଠିକ୍ଠାକ୍ ହୁଏ ନାହିଁ।
ବର୍ଷ ଆରମ୍ଭରୁ ମହାପ୍ରଭୁଙ୍କର ପଦାରବିନ୍ଦେ ଶରଣ ନଗଲେ କୌଣସି କାର୍ଯ୍ୟ ସଫଳ ମିଳେ ନାହିଁ। ଭକ୍ତମାନେ ମୁକ୍ତ କଣ୍ଠରେ ଏହା ସ୍ୱୀକାର କରୁଛନ୍ତି। ତେଣୁ ଯେତେବେଳେ ନୂଆ ନୂତନ ବର୍ଷ ଆସେ, ଇଂରାଜୀ ନୂତନ ବର୍ଷ, ଆମ ଓଡ଼ିଆର ନବବର୍ଷ ନୁହଁ, ସେଇ ନୂତନ ବର୍ଷ, ଇଂରାଜୀ ନୂତନ ବର୍ଷରେ ପ୍ରଭୁଙ୍କ ଶରଣାପନ୍ନ ଯାଇ ବର୍ଷ ଯାକର ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି।
ଆଜ୍ଞା।
ପ୍ରଭୁ
ଓଡ଼ିଆ ନବବର୍ଷରେ ବି ଦର୍ଶନ କରେ, ପଣା ସଂକ୍ରାନ୍ତି ଦିନ ବି ଆସେ।
ଯାହା ହଉ, ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଦିନ ପ୍ରଭୁଙ୍କୁ ଦର୍ଶନ କରନ୍ତି। ପ୍ରାୟ ପ୍ରଭୁଙ୍କ ସହିତ ସମ୍ପର୍କ ଯେତେବେଳେ ସମୟ ମିଳୁଛି ରଖିଛନ୍ତି।
ନିଶ୍ଚିନ୍ତ।
ପ୍ରଭୁଙ୍କ ସହିତ ସମ୍ପର୍କ ରଖିବା ଦ୍ୱାରା ନିଶ୍ଚିତ ଭାବରେ ଅନୁଭବ ଟିକେ ଆସୁଥିବ ଆପଣଙ୍କର।
ବହୁତ କିଛି ଅନୁଭୂତି ଅଛି, ଅନୁଭବ ବହୁତ। ଜଗନ୍ନାଥଙ୍କୁ ଦେଖିଦେଲେ ମନ ଭିତରେ କ'ଣ ହେଇଯାଏ ମୁଁ ନିଜେ ବି ଜାଣିପାରେନି, କାହିଁକି ନା ସେ କାଳିଆ ଠାକୁର ଅତି ଆଲୋଡ଼ାର, ଆଉ ସେ ତାଙ୍କ ଦର୍ଶନ ମିଳିଲେ ମନଟା କୋହ ହୋଇ ଉଠେ। ସେ ପ୍ରଭୁ ମୋର ସବୁ ବାଟରେ ପୁଷ୍ପ ଭର୍ତ୍ତି କରୁଛନ୍ତି, ଆଉ ମୋ ଯିବା ଆସିବା ରାସ୍ତାରେ ମୋତେ ସେ ବାଟ ବଢ଼େଇ ନେଇଛନ୍ତି ଆଗକୁ। ଜୟ ଜଗନ୍ନାଥ।
ଏମିତି କିଛି ଜୀବନରେ ବାଟ ପାଇନାହାନ୍ତି, ବାଟବଣା ହେଇଛନ୍ତି, ମହାପ୍ରଭୁ ବାଟ ଦେଖେଇଛନ୍ତି, ସେ ଅନୁଭୂତି ଅଛି?
ଆଜ୍ଞା, ଏମିତିକି ମୁଁ ଥରେ ମୋ ନିଜର ମୋବାଇଲ ଦୁଇଟା ଏଇ ସି ବିଚ୍ କୂଳରେ ଖସି ପଡ଼ିଥିଲା। ମୁଁ ସେଇଦିନ ଭଗବାନଙ୍କୁ ଡାକିଥିଲି, ପ୍ରଭୁ ମୋ ମୋବାଇଲ ନ ମିଳୁ, କିନ୍ତୁ ମୋ କଣ୍ଟାକ୍ଟ ନମ୍ବର ଗୁଡ଼ାକ ମୋତେ ଯଥାଶୀଘ୍ର ମିଳିଯାଉ। ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ସବୁ ପାଇଯାଇଛି। ସେଇଟା ହେଲା ମୋର ଅନୁଭୂତି।
ଯାହା ହଉ, ଛୋଟିଆ କାମଟେ ହେଲେ ମଧ୍ୟ, ଛୋଟିଆ ବିପଦ ହେଲେ ମଧ୍ୟ ମହାପ୍ରଭୁଙ୍କର ଆଶ୍ରୟ ନେଲେ ମହାପ୍ରଭୁ ନିଶ୍ଚିତ ସହଯୋଗ କରିଛନ୍ତି। ସେମିତି ପୁରୀକି ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରି ଆପଣଙ୍କର ବର୍ଷର ପ୍ରଥମ ଦିନ ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ଦିବସ ଆରମ୍ଭ ହୁଏ ପ୍ରଭୁଙ୍କ ନାମରେ, ବର୍ଷ ଆରମ୍ଭ ହୁଏ ପ୍ରଭୁଙ୍କ ନାମରେ, ମାସ ଆରମ୍ଭ ହୁଏ ପ୍ରଭୁଙ୍କ ନାମରେ, ପକ୍ଷ ଆରମ୍ଭ ହୁଏ ପ୍ରଭୁଙ୍କ ନାମରେ। ପ୍ରଭୁଙ୍କୁ ନ ସମର୍ପି ଦେଇ, ପ୍ରଭୁଙ୍କ ନାମ ନ ଉଚ୍ଚାରଣ କରି କୌଣସି ଓଡ଼ିଆ କି କୌଣସି ଜଗନ୍ନାଥଙ୍କର ଭକ୍ତ କୌଣସି କାର୍ଯ୍ୟକୁ ଆଗକୁ ଯାଆନ୍ତି ନାହିଁ। ଆସନ୍ତୁ, ସେଇ ଭକ୍ତମାନେ ମହାପ୍ରଭୁଙ୍କୁ ହୃଦୟରେ ରଖି ସେଇ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୋନାଲି ସାହୁ।
ସୋନାଲି ସାହୁ, କୋଉଠୁ ଆସିଛନ୍ତି?
ଢେଙ୍କାନାଳରୁ।
ଢେଙ୍କାନାଳ। ଆଜି କେମିତି କାଳିଆର କଥା ମନେ ପଡ଼ିଲା ନା କାଳିଆ ଆପଣଙ୍କୁ ମନେ ପକେଇଲେ?
ନାଇଁ, ଜଗନ୍ନାଥଙ୍କ କଥା ତ ସବୁବେଳେ ମନେ ପଡ଼େ, କିନ୍ତୁ ଆସି ହୁଏନି। ବାହାରିଥିଲୁ ଆମେ ରଜ ପାଇଁ ଆସିବୁ ବୋଲି ଅଣସର ପୂର୍ବରୁ, କିନ୍ତୁ ଆସିପାରିନଥିଲୁ। ଏବେ ସୁଯୋଗ ମିଳିଛି, କାଲି ଆସି ପହଞ୍ଚିଛୁ। ଜଗନ୍ନାଥ ତ ଅଣସର ଗୃହରେ ଅଛନ୍ତି, ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ପଳେଇବୁ।
ପ୍ରଭୁଙ୍କର ଅଣସର ଘରେ ରହିବା ସମୟରେ ମାଙ୍କର ଦର୍ଶନ, ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟତା ମିଳିଥାଏ?
ନିହାତି ମିଳିଯିବ।
ମିଳିଯିବ। ମା ଲକ୍ଷ୍ମୀଙ୍କୁ କ'ଣ କହିଲେ? ଜଗନ୍ନାଥଙ୍କୁ ଯାହା କହିବାର ଅଛି ମା ଲକ୍ଷ୍ମୀଙ୍କୁ କହିଦେଇକି ଆସିଲେ ନା ଜଗନ୍ନାଥଙ୍କ ପାଇଁ କିଛି ରଖିଛନ୍ତି? ନବଯୌବନ ଦର୍ଶନ ଦେଲେ, ମହାପ୍ରଭୁ ରଥରେ ଆସିଲେ ସେତେବେଳେ କହିବେ?
ମାଆଙ୍କୁ କହିଲେ ବି ସେ ପ୍ରଭୁ ଜଗନ୍ନାଥଙ୍କୁ ସେସବୁ ଜିନିଷ କହିଦେବେ ଆଉ ସବୁ ଜିନିଷ ସମାଧାନ ହେଇଯିବ ବୋଲି ଭାବୁଛି। ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଅଛି।
ଭଗବାନଙ୍କ ଆଶୀର୍ବାଦ ଅଛି, ଅନୁଭବ କରିପାରୁଛନ୍ତି?
ଆଜ୍ଞା, ଥାଏ। ସେଟା ଗୋଟେ ଅଲଗା ପ୍ରକାର ଅନୁଭୂତି। ଜଗନ୍ନାଥଙ୍କର ଅନୁଭୂତି ତ ସେମିତି ପ୍ରକାଶ କରିହେବନି, ତଥାପି।
ଜଗନ୍ନାଥଙ୍କର ଅନୁଭୂତି ପ୍ରକାଶ କରିହେବନି, ଅନୁଭବ କରିହେବ। କେବେଠୁ ଅନୁଭବ କଲେ ମହାପ୍ରଭୁ ଜଗନ୍ନାଥ?
ମୁଁ ଯେତେବେଳେ ବାହାଘର ହେଇନଥିଲି, ମୁଁ ତା ପୂର୍ବରୁ କେବେ ପୁରୀ ଆସିନଥିଲି। ବାହାଘର 10 ମାସ ପରେ ପ୍ରଥମ ଥର ପୁରୀ ଆସିଥିଲି। ତ ସେଇଟା ଗୋଟେ ଥିଲା ଅନୁଭୂତି, ଭଲ ଲାଗିଥିଲା। ଭଗବାନଙ୍କୁ ଦେଖିଲି, ଭଗବାନଙ୍କୁ କୋଳାଗ୍ରତ କରିଥିଲି। ସେତେବେଳେ ମନ୍ଦିର ଟାଇମ୍ରେ ଦର୍ଶନ ହେଉଥିଲେ, ତ ସେଇଟା ଗୋଟେ ଅନୁଭୂତି ଥିଲା। ଆଉ ଏବେ ରିସେଣ୍ଟର ଗୋଟେ ଗଲା ବର୍ଷ ଏଇ ବାହୁଡ଼ା ଟାଇମ୍ରେ ଆସିଥିଲୁ। ଭଗବାନ ଥିଲେ ମାଉସୀ ମାଙ୍କ ମନ୍ଦିରରେ। ବହୁତ ଗହଳି ଥିଲା। ବାହୁଡ଼ା ପୂର୍ବ ଦିନ, ଶେଷ ଦିନ ଥିଲା ସେଠି। ବହୁତ ଜାମ୍ ଭିତରେ ଛୋଟ ଛୁଆ ମୋର ଥିଲା, ତାଙ୍କୁ ଧରିକି ଆସିଥିଲୁ। ଏମିତିକି କାନ୍ଦି ପକେଇଥିଲୁ। ବହୁତ ଭିଡ଼ ବଟ ଟଣାଉଟରା ଭିତରେ ଦର୍ଶନ ପାଇଥିଲୁ। ସେଇଟା ଗୋଟେ ଖୁସି ଲାଗୁଛି।
ଦର୍ଶନରେ ଯେତେ ଅସୁବିଧା ପାଇଲେ ମଧ୍ୟ, ଯେତେ ଗହଳି ହେଲେ ମଧ୍ୟ, ତା ଭିତରେ ଦର୍ଶନ କରିବାର ଆନନ୍ଦ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି।
ଆଜ୍ଞା।
ଯାହା ହଉ, ଦର୍ଶନରେ ଏତେ ଅଭିଳାଷ, ଉତ୍କଣ୍ଠା ମନ ଭିତରେ ଆସେ କାହିଁକି? ଏତେ ଗହଳି ସତ୍ତ୍ୱେ ବି କାଳିଆର ଟିକେ ମୁହଁ ଦର୍ଶନ କରିବା।
ହଁ, ସେଦିନ ବି ଆମେ ଆସିଥିଲୁ ସେଇ 2ଟା 3ଟା ବେଳକୁ ବାହାରିକି ଢେଙ୍କାନାଳରୁ। ଏଠି ସନ୍ଧ୍ୟାବେଳେ ପହଞ୍ଚିଥିଲୁ, ଦର୍ଶନ ପାଇଥିଲୁ। ବାପା ବି ଥିଲେ, ମୋ ଶ୍ୱଶୁର, ତାଙ୍କର ପାରାଲିସିସ୍। ସେ ବି ସେଇ ଗରମ ଭିତରେ ମାନେ ବହୁତ ଇଏ ହେଇକି ଆମେ ଦର୍ଶନଟା ପାଇଥିଲୁ।
ଯେବେ ବି ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ, ମହାପ୍ରଭୁ ଦର୍ଶନରୁ ବଞ୍ଚିତ କେବେ କରିନାହାନ୍ତି?
ନା, ଏଇଟା ଫାର୍ଷ୍ଟ ଟାଇମ୍। ଯେହେତୁ ଭଗବାନ ଅଛନ୍ତି ଅଣସର ଗୃହରେ, ଆମେ ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିକି ଯିବୁ। କିନ୍ତୁ ସେମିତି ନା ଆସିନୁ କେବେ ଫେରିକି ଯାଇନୁ।
ଅଣସର ଘରେ ତ ଅଛନ୍ତି ମହାପ୍ରଭୁ, କିନ୍ତୁ ମହାପ୍ରଭୁ ଭକ୍ତମାନଙ୍କ ପାଇଁ ପଟି ଦିଅଁ ହିସାବରେ ଉପାସନା ହେଉଛନ୍ତି ଏବଂ ସେଇ ଜଗନ୍ନାଥଙ୍କର ଭାବନା ଭକ୍ତମାନେ ପାଉଛନ୍ତି।
ଆଜ୍ଞା, କାଲି ଆମେ ଯାଇକି ଦର୍ଶନ କରିକି ଆସିଥିଲୁ ଭାରି ଅଲାରନାଥ। ପ୍ରଭୁ ଅଲାରନାଥ ଦର୍ଶନ ଦଉଛନ୍ତି ନା, ସେଥିପାଇଁ ଆମେ ଅଲାରନାଥ ଯାଇକି ଦର୍ଶନ କରିକି ଆସିଛୁ ଭାରି।
ଅଲାରନାଥ ଗଲେ, ଦର୍ଶନ କଲେ ପ୍ରଥମ ଥର, ସେଇ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର ଭାବ ଆସିଲା?
ହଁ, ନିହାତି ଭାବରେ। ଭଗବାନ ସେଇଠି ଅଣସର ସମୟରେ ଦର୍ଶନ ଦିଅନ୍ତି। ପ୍ରଥମ ଥର ପାଇଁ ଦର୍ଶନ କଲି, ଖୁସି ଲାଗିଲା।
ପ୍ରଥମ ଥର ଅଲାରନାଥଙ୍କର ଦର୍ଶନ, ଆଗରୁ ଶୁଣିଥିଲେ ତାଙ୍କ ସମ୍ପର୍କରେ?
ହଁ, ଶୁଣିଥିଲି, କେବେ ମନ୍ଦିର ଯାଇନଥିଲି। ଆଉ ଜାଣିଥିଲି ଯେ ଭଗବାନ ଅଣସର ସମୟରେ 15 ଦିନ ଦର୍ଶନ ଦିଅନ୍ତି ସେଠି। ଆଉ ଆମେ ଦର୍ଶନ ପାଇଛୁ, ବହୁତ ଆନନ୍ଦିତ।
ଆଉ କ'ଣ ଜାଣନ୍ତି? 15 ଦିନ ଦର୍ଶନ ଦିଅନ୍ତି, ଯେଉଁ ଭକ୍ତ ଦର୍ଶନ କରନ୍ତି କ'ଣ ପ୍ରାପ୍ତି ହୁଅନ୍ତି?
ସେଟା କ'ଣ କୁହନ୍ତି, ଏଠି ବହୁତ ଦିନ ଦର୍ଶନ କଲେ ଯେଉଁ ପୁଣ୍ୟଟା ମିଳିପାରେନି, ସେଠି ଗୋଟେ ଥରରେ ସେଇ ପୁଣ୍ୟଟା ମିଳିଯାଏ ବୋଲି ସେମିତି କିଛି ଶୁଣିଥିଲି। ନିଶ୍ଚିତ ଭାବରେ କହିପାରିବିନି କ'ଣ ଜିନିଷଟା, ଏତେ ବି ଜ୍ଞାନ ନାହିଁ ମୋର ସେ ବିଷୟରେ।
ବାସ୍ତବ କଥା ଶୁଣିଛନ୍ତି, ସତ୍ୟ କଥା ଶୁଣିଛନ୍ତି। ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ 365 ଦିନ ଦର୍ଶନ କଲେ ଯେଉଁ ପୁଣ୍ୟଫଳ ମିଳିଥାଏ, 15 ଦିନ ଅନବସର ସମୟରେ ଗୋଟିଏ ଦିନରେ ସେଇ ପୁଣ୍ୟଫଳ ମିଳିଥାଏ। ଯାହା ହଉ, ବର୍ଷର ପୁଣ୍ୟଫଳ ଗୋଟିଏ ଦିନରେ ଆପଣ ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ମହାପ୍ରଭୁ କେଡ଼େ ଦୟାଳୁ କୃପାଳୁ ବୋଲି ଯେଉଁ ସମସ୍ତେ କୁହନ୍ତି, ମହାପ୍ରଭୁ ଦୟାବନ୍ତ, ମହାପ୍ରଭୁ କୃପାବନ୍ତ, ବାସ୍ତବରେ ମହାପ୍ରଭୁ ନୁହନ୍ତି କି? କାରଣ 365 ଦିନ ନିତ୍ୟ ନିରନ୍ତର ଅହରହ ଯିଏ ପ୍ରଭୁଙ୍କୁ ଖୋଜୁଥାଏ, ପ୍ରଭୁଙ୍କର ଦର୍ଶନ ପାଇଁ ବ୍ୟାକୁଳତା ପ୍ରକାଶ କରୁଥାଏ, ଏ ଲୀଳା ତ ମହାପ୍ରଭୁଙ୍କର। 15 ଦିନ ମହାପ୍ରଭୁ ଅନବସରରେ ରହିବେ, ସାଧାରଣ ଦର୍ଶନରୁ କାହାକୁ ଦେବେ ନାହିଁ। ତଥାପି ସେ ମହାପ୍ରଭୁ ବ୍ୟବସ୍ଥା କରି ଯାଇଛନ୍ତି ଭକ୍ତମାନଙ୍କ ପାଇଁ ଅଲାରନାଥର ଦର୍ଶନ। ସେଇ ଦର୍ଶନରେ ହିଁ ପ୍ରଭୁ ଅନୁଭବ କରିହୁଏ। ଆସନ୍ତୁ, ଅନେକ ଭକ୍ତ ପ୍ରଭୁଙ୍କୁ ଅନୁଭବ କରିବା ପାଇଁ କେବଳ ଆସନ୍ତି ଅନବସର ସମୟରେ। ବାସ୍ତବରେ ଆମେ ଯାହା ଶୁଣିଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ସୁଦର୍ଶନ ମଲ୍ଲିକ। ମୁଁ ଭଦ୍ରକ ମୋ ଘର, ମୁଁ ଭୁବନେଶ୍ୱର ବାଣୀବିହାରରେ ରହୁଛି।
ଭୁବନେଶ୍ୱରରେ ରହୁଛନ୍ତି। ଭୁବନେଶ୍ୱରରୁ ପୁରୀ ନିକଟ ବୋଲି ଆପଣ ପ୍ରଭୁଙ୍କ ପାଖକୁ ଟିକେ ଆସନ୍ତି, ବୁଲିକି ଦର୍ଶନ କରି ଟିକେ ଯାଆନ୍ତି।
ହଁ, ଜଗନ୍ନାଥଙ୍କର ମହିମା କହିହେବ ନାହିଁ। ଜଗନ୍ନାଥଙ୍କର ମହିମା ଆକ୍ଚୁଆଲି କହିହେବ ନାହିଁ। ମୋର ଆସିବା ଆଜି ଏକ ଆକସ୍ମିକ ଆସିବା। ବିଶ୍ୱାସ କରିବେନି ଯେ ମୁଁ କାଲି ରାତିରେ ଖାଇକି ଶୋଇଲି ସତ, ରାତି 12ଟା 1ରେ ମୋତେ ଲାଗିଲା ଜଗନ୍ନାଥଙ୍କର ତ ରଥଯାତ୍ରାରେ କୋଟି କୋଟି ଲୋକ ଯାଆନ୍ତି, କିନ୍ତୁ ଯେ ତା ପୂର୍ବ 2-3 ଦିନ ବେଶଟା କେମିତି, ସେ ଦାଣ୍ଡଟା କେମିତି, ଲୋକ କେମିତି ଆସନ୍ତି ନା ନାହିଁ। ଜଗନ୍ନାଥଙ୍କ ତ ଅଣସର ଘରେ ରହନ୍ତି, ତ ଜଗନ୍ନାଥଙ୍କ ମନ୍ଦିରକୁ, ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ନା ନାହିଁ? ତ ମୋତେ ଏଇଆ ଭାବିକି ମୁଁ ଶୋଇଲି। ବିଶ୍ୱାସ କରିବେନି, 12ଟା 1ରେ ମୋତେ ଲାଗିଲା ମୁଁ କାଲି ଯିବି, ଦେଖିବି ସେ ବେଶଟା କେମିତି। ବିଶ୍ୱାସ କର, ଅଚାନକ ମୁଁ ଭୋର ଉଠିଲି, ଗାଧେଇ ପାଧେଇ 5ଟାରେ ବାହାରିକି ଆସିକି ମୋ ବସରେ ଆସିକି ମୁଁ ଜଗନ୍ନାଥ ଧାମରେ ପହଞ୍ଚିଗଲି। ତାଙ୍କର ଦର୍ଶନ ନ ମିଳିଲେ ବି ତାଙ୍କ ପରିବେଶ ଏତେ ସୁନ୍ଦର ଆଉ ଏତେ ଶାନ୍ତ, ଏତେ କାମ୍ ଆଣ୍ଡ କ୍ୱାଇଟ୍ ଅଛି ଯେ କହିଲେ କଳ୍ପନା କରିହେବ ନାହିଁ। ବହୁତ ଶାନ୍ତି ଲାଗିଲା। ତାଙ୍କ ପରିସର ବୁଲିଲୁ ଆଉ ଜଗନ୍ନାଥଙ୍କର ଭିତରେ ମାନେ ବସିଲୁ ଆଉ ଭୋଗ କଲୁ, ବହୁତ ଶାନ୍ତି ଲାଗିଲା। ଆଉ ଆଜି ମୋର ଆଜି ଆସିବାଟା ବହୁତ ଆକସ୍ମିକ ଆସିବା। ମୁଁ କେବେ ଭାବିନଥିଲି, କଳ୍ପନା କରିନଥିଲି। ମୁଁ କହିଲି ରାତି ପାଇଲେ ସେ ପଢ଼ାପଢ଼ି, ପିଲାଙ୍କୁ ପଢ଼େଇବା, ନିଜର ପଢ଼ିବା ସବୁ ଜାରି ରହିବ। ତ ମୁଁ କେବେ ଭାବିନଥିଲି ଯେ ଆଜି ଆସି ପହଞ୍ଚିବି ପୁରୀ ଧାମରେ।
ବାସ୍ତବରେ ଆମେ ଚିନ୍ତା କରୁଥିବା କଥା ବେଳେବେଳେ ଯେତେବେଳେ ଅନୁଭବ କରିବାକୁ ସୁଯୋଗ ମିଳିଥାଏ, ଆକସ୍ମିକ ଲାଗେ ଯେ ବାସ୍ତବରେ ମୁଁ ଯାହା ଚିନ୍ତା କରୁଥିଲି ସେଇ ଚିନ୍ତା ମୁଁ ଅନୁଭବ କରୁଛି। ଯେତେବେଳେ ଆପଣ କ୍ଷେତ୍ରକୁ ଆସି ପହଞ୍ଚିଗଲେ, ପ୍ରଥମତଃ ଆସିନାହାନ୍ତି, ଆଗରୁ ଅନେକ ବାର ବହୁତ ଥର ଆସିଛନ୍ତି। ଏହି ସମୟରେ ଯେଉଁ ଆପଣଙ୍କର କହିବା ମୁତାବକ ରଥଯାତ୍ରାର ପୂର୍ବ 2-3 ଦିନ ଶ୍ରୀକ୍ଷେତ୍ରର ପରିବେଶ, ଶ୍ରୀକ୍ଷେତ୍ରର ଭାବ, ମହାପ୍ରଭୁ ଅନସରରେ ରହିକି ମଧ୍ୟ କେମିତି ସେ ଅନୁଭବ କରିବାକୁ ଆସିଥିଲେ, ପହଞ୍ଚୁ ପହଞ୍ଚୁ କ'ଣ ଅନୁଭବ କଲେ?
ପହଞ୍ଚୁ ପହଞ୍ଚୁ ମୋତେ ଲାଗିଲା ଯେମିତି ମୋର ସବୁ ଦୁଃଖ କଷ୍ଟ ଆଉ ନାହିଁ, ଯେ ବହୁତ ଲୋକଙ୍କୁ ଦେଖି ଏ ପରିବେଶ ମୋତେ ଏତେ ଶାନ୍ତି ଦେଉଛି, ଯେମିତି ଲାଗୁଛି ମୋର ନ ଆସିଥିଲେ ବୋଧେ ମୋତେ ଶାନ୍ତି ପାଇପାରିନଥାନ୍ତି। ବହୁତ ଖୁସି ଲାଗୁଛି।
ଏହି ସ୍ଥାନରେ କେବଳ ଅପୁରନ୍ତ ଆନନ୍ଦ ସହିତ ଶାନ୍ତି ମିଳିଥାଏ ନା ଆପଣ ଆଉ କେଉଁଠି ଶାନ୍ତି ପାଆନ୍ତି?
ନାଇଁ, ଶାନ୍ତି ଆକ୍ଚୁଆଲି କହିବାକୁ ଗଲେ ନିଜ ମନ ଭିତରେ ଥାଏ। ନିଜ ମନଟାକୁ ଯଦି ଯେଉଁଠି ତୁମେ ଜଡ଼ିତ ରଖିପାରିବ, ମନଟାକୁ କନସେନ୍ଟ୍ରେସନ୍ ରଖିପାରିବ, ତାହେଲେ ତୁମେ ନିହାତି ସେଇଠି ଶାନ୍ତି ପାଇପାରିବ। ଏମିତି ଯେ ଜଗନ୍ନାଥ ମନ୍ଦିର ଆସୁନାହିଁ ସେ ଶାନ୍ତି ପାଉନି ବୋଲି କହିପାରିବେନି। ଶାନ୍ତି ପାଉଛି, କିନ୍ତୁ ଏ ଜାଗାର ଶାନ୍ତି, ଏ ଜାଗାର ବାତାବରଣ ଗୋଟିଏ ବିରଳ।
ବାସ୍ତବରେ ଏହା ବିରଳ। ଯେତେ ଧାମ ଯେତେ ନାମ ରହିଛି, ଗୋଟିଏ ନାମ ଜଗନ୍ନାଥଙ୍କର ନାମ, ଗୋଟିଏ ଧାମ ଜଗନ୍ନାଥଙ୍କର ଧାମ ବା ତାଙ୍କର କ୍ଷେତ୍ରକୁ ଯିଏ ଆସେ ନିଆରା ଅନୁଭବ ସୁନିଶ୍ଚିତ ପ୍ରାପ୍ତି ହୁଏ। ଏହା ନିଃସନ୍ଦେହ ସମସ୍ତ ଭକ୍ତ ସ୍ୱୀକାର କରିଥାନ୍ତି। ଖାଲି ସାଧାରଣ ଭକ୍ତ ନୁହେଁ, ଅନେକ ବିଦ୍ୱାନ ପଣ୍ଡିତ ସାଧୁସନ୍ଥ ସିଦ୍ଧ ପୁରୁଷମାନେ ଏ କ୍ଷେତ୍ରକୁ ମଧ୍ୟ ମାନିଛନ୍ତି ଏବଂ ତାର ବଡ଼ ଦାଣ୍ଡର ଧୂଳିକୁ ମଧ୍ୟ ସେ ଅତ୍ୟନ୍ତ ପବିତ୍ର ବୋଲି ସ୍ୱୀକାର କରିଛନ୍ତି। ଯାହା ହଉ, ଆଜି ଯେତେବେଳେ ମନ୍ଦିର ଭିତରେ ଗଲେ ପ୍ରଭୁଙ୍କୁ ତ ଦର୍ଶନ କରିପାରି ନଥିବେ, ପଟିଦିଅଙ୍କର ଦର୍ଶନ ପ୍ରଚଳନ ଆଗରୁ ଦେଖିଥିଲେ ପଟିଦିଅଙ୍କର ଦର୍ଶନ?
ଏଇଟା ଆକ୍ଚୁଆଲି ମୋର ପ୍ରଥମ ଥର ଯେ ପଟିଦିଅଙ୍କର ଦର୍ଶନ ଆକ୍ଚୁଆଲି ମୋର ପ୍ରଥମ ଥର। ମୁଁ ସେଇଟା ମନରେ ଆନ୍ଦୋଳିତ କଲା ଯେ ଜଗନ୍ନାଥ ନଥିଲେ ସେ ପରିବେଶ ତ ପଟିଦେବଙ୍କର ମାନେ କେମିତି ଅବସ୍ଥାରେ ଥାନ୍ତି। ତ ସେଇ ମନରେ ଆନ୍ଦୋଳିତ କରିବା ଦ୍ୱାରା ଜଗନ୍ନାଥଙ୍କର ଏତେ କୃପା। ମୁଁ ରୁମ୍ ଘରେ ବି ରୁମ୍ରେ ବି ପୂଜା କରେ ଜଗନ୍ନାଥଙ୍କର। ସେ ଆଜି ଆସିଲା ବେଳେ ବି ଜଗନ୍ନାଥଙ୍କୁ ଦର୍ଶନ କରି ଡାକିକି ଆସିଲି। ମୁଁ କହିଲି, ପ୍ରଭୁ, ମୁଁ ଭଲରେ ଭଲରେ ଆପଣଙ୍କର ପଟିଦିଅ ଆଉ ସେ ବାତାବରଣକୁ ଭଲରେ ଭଲରେ ଯାଇ ଦର୍ଶନ କରିକି ଫେରେ। ଯାହା ହଉ, ଏ ଦର୍ଶନ ମୋତେ ଏକ ଅନୁଭୂତି, ମୋର ଅନୁଭୂତି ହେଇକି ରହିଯିବ ଯେ ପ୍ରଥମ ଥର ମୋର ଦର୍ଶନଟା।
ପ୍ରଥମ ଥର ଅନବସର ସମୟର ଦର୍ଶନରେ 10 ଅବତାର ଦିଅଙ୍କ ସହିତ ତାଟି ଦିଅଙ୍କର ଦର୍ଶନ କରିଛନ୍ତି, ନାରାୟଣଙ୍କର ଦର୍ଶନ କରିଛନ୍ତି, ଅନନ୍ତ ବାସୁଦେବଙ୍କର ଦର୍ଶନ କରିଛନ୍ତି, ଭୁବନେଶ୍ୱରୀଙ୍କର ଦର୍ଶନ କରିଛନ୍ତି, ଭୂଦେବୀ ଶ୍ରୀଦେବୀଙ୍କ ସହିତ ରାମ, କୃଷ୍ଣ, ମଦନ ମୋହନ, ନୃସିଂହ ଏ ସମସ୍ତଙ୍କର ଉପାସନା ବର୍ତ୍ତମାନ ତାଟି ଦିଅଙ୍କ ପାଖରେ ସ୍ୱତନ୍ତ୍ର ଖଟ ସେଜ ଉପରେ ପଡ଼ି ଚଳନ୍ତି ପ୍ରତିମା ବିଗ୍ରହଙ୍କ ସହିତ ସାତ ମୂର୍ତ୍ତିଙ୍କ ସହିତ ତିନି ଚିତ୍ର ପ୍ରତିମା ଚିତ୍ର ବ୍ରହ୍ମଙ୍କର ଉପାସନା ଆପଣ ଦର୍ଶନ ପ୍ରାପ୍ତି ହେଇଛନ୍ତି। ଯାହା ହଉ, ଗୋଟିଏ ଜୀବନର ଅନୁଭୂତି ତାହେଲେ କୁହନ୍ତୁ, ଯଦି ପ୍ରଭୁଙ୍କର କ୍ଷେତ୍ରକୁ ଏତେ ଆକସ୍ମିକ ଭାବେ ଆସି ଅନୁଭବ କରିପାରୁଛନ୍ତି, ଜୀବନର ଘଟଣା ନିଶ୍ଚିତ ମନେ ଥିବ।
ଆଜ୍ଞା, ମୁଁ ଗୋଟେ ଅନୁଭୂତି କହିବି, ଆପଣ ବି ବିଶ୍ୱାସ କରିପାରିବେ ନାହିଁ। ଦିନେ ମୁଁ ଏମିତି ଗୋଟେ ମୋର ଜଗନ୍ନାଥ ଦର୍ଶନ କରିବାକୁ ଇଚ୍ଛା ହେଲା। ମୁଁ ଏମିତି ଅଚାନକ ମୋର ଯେତେବେଳେ ଦର୍ଶନ ଅଚାନକ ଆଜ୍ଞା, ମୁଁ 15 ଦିନ ମାସେ ଆଗରୁ କୌଣସି ପ୍ଲାନିଂ କରିନଥାଏ ଜଗନ୍ନାଥ ପାଖକୁ ଯିବି ବୋଲି। ତେଣୁକରି ସେଥିପାଇଁ ମୋର ଗୋଟେ ଦିନେ ଅଚାନକ ଏମିତି ଜଗନ୍ନାଥଙ୍କର ମହିମା ହେଲା ଯେ ମୁଁ ଗାଡ଼ି ଧରିକି ବାହାରିଲି। ସେ ଗୋଟେ ସ୍କୁଟି ଧରିକି ଆସିଥିଲି ଯେ ବାଟମଙ୍ଗଳା ପାଖରେ ମୁଁ ସ୍କୁଟି ରଖିକି ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବାଟମଙ୍ଗଳାକୁ ଦର୍ଶନ କରିକି ମୁଁ ଆସିଲି। କ'ଣ କି ଦୀପ ଯେଉଁ ଜଳେଇବା, ସେଠି ତ ପଇସା ଆଣିବା ଡିକି ଭିତରେ, ଯେ ମୋର ବାଇଚାନ୍ସ ମୋର ଗାଡ଼ି ଚାବିଟା ଡିକି ଭିତରେ ରହିଗଲା। ଅଲରେଡ଼ି ମୁଁ ଡିକିଟା ଲକ୍ କରିଦେଲି। ତ ମାନେ ବାଟମଙ୍ଗଳାଙ୍କୁ ଦର୍ଶନ କରି ଦୀପ ଜାଳି ମୁଁ ଯେତେବେଳେ ବାହାରିଲି, ଗାଡ଼ି ଚାବି ବହୁତ ଖୋଜିଲି, ବେଗରେ, ପକେଟରେ, କୌଣସିରେ ମିଳିନଥିଲା। ତ ମୁଁ ଯେତେବେଳେ ରିମାଇଣ୍ଡ କଲି ଯେ ଆକ୍ଚୁଆଲି ଗାଡ଼ି ଚାବି ମୁଁ କେଉଁଠି ରଖିଲି, ମୋର ମନେ ହେଲା ମୁଁ ସେ ଡିକିରେ ରଖିଦେଇଛି। କ'ଣ କରିବି? ମୁଁ ସେଇଠୁ ସେଇ ଯେଉଁ ଦୀପ ବିକନ୍ତି ଭାଇନାଙ୍କୁ ପଚାରିଲି, ଭାଇନା, ଆଉ ମୋ ଗାଡ଼ି ଚାବିଟା ଭିତରେ ରହିଲା, କ'ଣ କରିବି? ବିଶ୍ୱାସ କରିବେନି, ଅଚାନକ ସେଇଠି ଜଣେ ଭାଇ ଥିଲେ, କହିଲେ କ'ଣ ହେଲା? ମୁଁ କହିଲି, ଆମ ଗାଡ଼ି ଚାବିଟା ଆଜ୍ଞା ରହିଗଲା ଆଉ ଗ୍ୟାରେଜ ପାଖରେ ଅଛି। କହିଲା, ଗ୍ୟାରେଜ କ'ଣ ହେବ, କ'ଣ ହେଇଛି ଦେଖିବା ଚାଲିଲୁ। ହେଲାକୁ ସେ ତାର ନିଜ ଗାଡ଼ି ଚାବିରେ ଜଷ୍ଟ ଟିକେ ମୋର ଗାଡ଼ି ଚାବିକୁ ଟିକେ ଖୋଲିଦେଲା। ମୋ ଅଲରେଡ଼ି ମୋର ଡିକି ଖୋଲିଗଲା, ଲକ୍ ଖୋଲିଗଲା, ଯାହାଦ୍ୱାରା କି ମୁଁ ଏତେ ଖୁସି ହେଲି। ସେ ଭାଇନାଙ୍କୁ କହିଲି ଧନ୍ୟବାଦ। କହିଲା, ଆମେ ଗ୍ୟାରେଜ ବାଲା, ମୁଁ ଆସିଛି ଠାକୁରଙ୍କୁ ଦର୍ଶନ କରିବାକୁ, ତେଣୁକରି ଭଲ ହେଲା ତୁମର ମାନେ ମୋ ଗାଡ଼ି ଚାବିରେ ଖୋଲିଗଲା, ନହେଲେ ତୁମେ ବହୁତ ବାଟ ଗଡ଼େଇଥାନ୍ତ ଆଉ ହଇରାଣ ବି ହେଇଥାନ୍ତ। ମୁଁ ସେଇଠି ଭାବିଲି, ପ୍ରଭୁ ଯେ ତମ ଦର୍ଶନ କରିନାହିଁ ବୋଲି ମୋର ଅଧାରେ ରହିଯିବ ବୋଲି ମୁଁ ଭାବିଲି। ଏଠି ତକଲିଫ ଝାଳମାଳରେ ଖରାରେ ମୁଁ ଗ୍ୟାରେଜ ପାଖକୁ ଯିବି, ହୁଏତ ତମକୁ ଦର୍ଶନ କରିପାରିବି ନାହିଁ। ସେଇ ଯେଉଁ ଆଳରେ ଜଗନ୍ନାଥ ସୁରୁଖୁରୁରେ ମୋ ଡିକି ଚାବି ଖୋଲି ଦେଇଥିଲେ। ମୁଁ ଖୁସିରେ ଆସିକି ସେଦିନ ବହୁତ ବଢ଼ିଆ ଦର୍ଶନ କରିକି ଠାକୁରଙ୍କୁ ଯାଇଥିଲି। ଏଇଟା ମୋର ଅଙ୍ଗେ ଲିଭା ଜିନିଷ ଆଜ୍ଞା।
ବାସ୍ତବିକ ଅଙ୍ଗେ ଲିଭା କଥା, ଅନୁଭବର କଥା ହୃଦୟସ୍ପର୍ଶୀ ହୋଇଥାଏ। ନିଜକୁ ଯେତିକି ଆଶ୍ଚର୍ଯ୍ୟ କରିଥାଏ, ଯେଉଁମାନେ ଶୁଣନ୍ତି, ଅନୁଭବ କରନ୍ତି ପ୍ରଭୁଙ୍କର, ସେ ନିଶ୍ଚିତ ଭାବରେ ସିଏ ବି ଆଶ୍ଚର୍ଯ୍ୟ ହୋଇଥିବେ, ମହାପ୍ରଭୁ ପ୍ରକୃତରେ ସମସ୍ତେ କି ସେ କେତେ ସହଯୋଗ କରନ୍ତି, ସାହାଯ୍ୟ କରନ୍ତି। ଭକ୍ତମାନଙ୍କୁ ଧନ୍ୟବାଦ ଦେବି ଆପଣଙ୍କର ଭକ୍ତିର କଥା ପାଇଁ। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରେ ପୁସ୍ତକଟେ ପ୍ରଦାନ କରିବି। ଧନ୍ୟବାଦ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତଙ୍କର କଥା ପଡ଼ିଥାଏ, ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଉପସ୍ଥିତ ରୁହନ୍ତି। ଆସନ୍ତୁ ପୁଣି ସେଇ ଭକ୍ତଙ୍କୁ ସ୍ୱାଗତ କରିବା, ଭକ୍ତଙ୍କର ଭକ୍ତିର କଥାରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଦୀପ୍ତିମୟୀ ଦାସ।
କୋଉଠୁ ଆସିଛନ୍ତି?
ଢେଙ୍କାନାଳ।
କ'ଣ କହିବେ, ଆଜି ଜଗନ୍ନାଥଙ୍କର ଦର୍ଶନ ପୁରୀକି ଆସି କେମିତି ଅନୁଭବ କରୁଛନ୍ତି?
ମହାପ୍ରଭୁ ଠାକୁର ଏମିତି ଯିଏକି ଯେଉଁ ଭକ୍ତ ନ ଚାହିଁବ, ତା ଠାକୁରଙ୍କ ଡୋରି ନ ଲାଗିବ, ସେ ଏଇ ଜାଗାକୁ ଆସିପାରିବନି। ଆଉ ଠାକୁରଙ୍କ ଡୋରି ଥରେ ଲାଗିଲା ମାନେ ସେ କୌଣସି ବାଟରେ କୌଣସି ମୁହୂର୍ତ୍ତରେ ସେ ଆସିକି ଠାକୁରଙ୍କୁ ଦର୍ଶନ କରିବ। ଠାକୁରଙ୍କର ଦୟା ଏମିତି, ଠାକୁରଙ୍କର କୃପା ଏମିତି, ସେ କୌଣସି ଭକ୍ତକୁ ଖାଲି ହାତରେ ଛାଡ଼ିବାକୁ ଯାଆନ୍ତିନି, ଛାଡ଼ନ୍ତିନି ତାଙ୍କୁ। କୌଣସି ସେ ଯାହା ବି ଚାହୁଁ, ତା ଇଚ୍ଛା ମନସ୍କାମନା ପୂରଣ ଯେମିତି ହେଲେ କରନ୍ତି। ସବୁ ଲୋକଙ୍କର ଜୀବନରେ ବହୁତ ଦୁଃଖ ଅଛି, ସୁଖ ଅଛି, କିନ୍ତୁ ସବୁ ଟାଇମ୍ରେ ଦୁଃଖ ଟାଇମ୍ରେ ଲୋକ ମନେ ପକାଇବେ, ସୁଖ ଟାଇମ୍ରେ ବି ମନେ ପକାନ୍ତି। କିଛି ଟାଇମ୍ରେ ଜୀବନରେ ଏମିତି ହୁଏ, ଭଗବାନଙ୍କ ଆଶା ଛଡ଼ା ଆଉ କୌଣସି ପ୍ରକାର ବାଟ ନଥାଏ। ତେଣୁକରି ଭଗବାନଙ୍କ କୃପା ଏମିତି ମୁଁ ଆଜି ଆସିପାରିଛି, ନିଜକୁ ବହୁତ ଧନ୍ୟ ମନେ ହେଉଛି।
ବେଳେବେଳେ ଭକ୍ତବନ୍ଧୁ ବାସ୍ତବରେ ଜୀବନର ଗତିପଥରେ ଏମିତି ସମ୍ମୁଖୀନ ହେବାକୁ ପଡ଼େ, ସେଇ ମୁହୂର୍ତ୍ତରେ ଭଗବାନଙ୍କ ଛଡ଼ା ଆଉ କିଛି ଦିଶି ନଥାଏ ବା ତାଙ୍କ ଛଡ଼ା ଆଉ ଆଶ୍ରୟ ଦେବାକୁ କେହି ନଥାନ୍ତି। ଏ ପରିସ୍ଥିତି, ଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ ବେଳେବେଳେ। ସେତିକି ବେଳେ ମହାପ୍ରଭୁ ହିଁ, ଯିଏ ମହାପ୍ରଭୁଙ୍କୁ ଡାକିଥାଏ, କହିଥାଏ, ମହାପ୍ରଭୁ ତାକୁ ଉଦ୍ଧାର କରିଥାନ୍ତି। ଆପଣଙ୍କର ସେମିତି ମୁହୂର୍ତ୍ତ କେବେ ଆସିଛି?
ହଁ, ଜୀବନରେ ବହୁତ ମୁହୂର୍ତ୍ତ ଆସିଛି, କିନ୍ତୁ ଗୋଟେ ମୁହୂର୍ତ୍ତ ଏମିତି ଥିଲା ଯେତେବେଳେ ମୋ ବୋଉଙ୍କ ଦେହ ଖରାପ ଥିଲା। ଏମିତିକି ସେ 3 ମାସ ଧରିକି କିଛି ଖାଉନଥିଲେ, କିଛି ପିଉନଥିଲେ। ଯେତେ ଡକ୍ଟର ଦେଖେଇଲୁ, ଯେତେ ଯୁଆଡ଼େ ଗଲୁ, କୌଣସି ପ୍ରକାର କିଛି କାରଣ ହିଁ ମିଳୁନଥିଲା କ'ଣ ପାଇଁ ଏମିତି ହେଉଛି। ଠିକ୍ ଏଇ ଦେବସ୍ନାନ ପୂର୍ଣ୍ଣିମା ଟାଇମ୍ରେ ଏମିତି କିଛି ହେଲା, ଏମିତି କିଛି ଚମତ୍କାର ହେଲା। ଜଣେ ଡକ୍ଟରଙ୍କ ପାଖକୁ ଗଲୁ ଆଉ ସେଠୁ ଜଣାପଡ଼ିଲା କି ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି। ତାପରେ ଠିକ୍ ଏଇ ରଜ ଟାଇମ୍ରେ ହିଁ, ମାନେ 3 ମାସର ଦେହ ଖରାପ, ସେ 10 ଦିନରେ ହିଁ ସେ ଠିକ୍ କରିଦେଇଥିଲେ। ମାନେ ଘରୁ, ପରିବାରରୁ, ବନ୍ଧୁବାନ୍ଧବ, ଗାଁରୁ, ସାହିରୁ ସମସ୍ତେ ଆଶା ଛାଡ଼ି ଦେଇଥିଲେ କି ସେ ଦିନେ ବଞ୍ଚିବେ ବି ବୋଲି। ଲାଷ୍ଟ ମୋମେଣ୍ଟରେ ଏମିତି ହେଲା, ଠାକୁରଙ୍କ କୃପା ହେଲା ଆଉ ଏବେ ବି ସେ ସୁରକ୍ଷିତ ଅଛନ୍ତି, ସୁସ୍ଥ ଅଛନ୍ତି, ଠିକ୍ ହେଇଯାଇଛନ୍ତି। ଭଗବାନଙ୍କ କୃପା ହେଲା ଆଉ ଆମେ କିଛି ମାନେ ଗୋଟେ ମାଆର ସାୟା ଉଠିଯିବା ଆଗରୁ ଆମେ ବଞ୍ଚିତ ହେଇଗଲୁ।
ଯାହା ହଉ, କମ୍ ବୟସରୁ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ସାନ୍ନିଧ୍ୟକୁ ଆପଣ ଅନୁଭବ କରିଛନ୍ତି। ଆହୁରି ଅନେକ ବାଟ ଯିବାକୁ ଅଛି। ଚିନ୍ତା କରିଛନ୍ତି ପ୍ରଭୁଙ୍କୁ ଆଉ ଜୀବନରେ କେବେ ହାତ ଛଡ଼ା କରିବେ ନାହିଁ?
ନା, ଭଗବାନଙ୍କୁ କେହି ଛାଡ଼ିକି ବଞ୍ଚି ପାରିବେନି। ଭଗବାନ ଏମିତି, ତାଙ୍କୁ କେହି ବି ଛାଡ଼ିକି ବଞ୍ଚି ପାରିବେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଭଗବାନଙ୍କୁ ଛାଡ଼ି କେହି ବଞ୍ଚି ପାରନ୍ତି ନାହିଁ, ବାସ୍ତବରେ ବଞ୍ଚି ପାରିବା ନାହିଁ। କାରଣ ଭଗବାନ ଯଦି ନଥାନ୍ତେ ଆମେ କ'ଣ ବଞ୍ଚିପାରିବା? ମହାପ୍ରଭୁ ତ ସମସ୍ତ ଅଙ୍ଗକୁ ପ୍ରଦାନ କରିଛନ୍ତି, ସମସ୍ତ ଶକ୍ତିକୁ ପ୍ରଦାନ କରିଛନ୍ତି। ଯେତେ ଶରୀରର ସବୁ ଦିବ୍ୟ ଅଙ୍ଗ ଦେଖୁଛନ୍ତି ଆପଣ, ପ୍ରତ୍ୟେକ ଭଗବାନଙ୍କର ଦାନ। ସେଇ ଭଗବାନଙ୍କ ଦାନରେ ଆମେ ଚାଲିଛେ। ଆସନ୍ତୁ, ଭକ୍ତମାନେ ତାଙ୍କ ଦାନକୁ ନେଇ କିଭଳି ଭାବରେ ଅନୁଭବ ରଖିଛନ୍ତି ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆସନ୍ତୁ, ଆପଣଙ୍କ ନାଁ କ'ଣ?
ମୁଁ ସାର୍ ଆସିଛି ଅନୁଗୁଳ ଡିଷ୍ଟ୍ରିକ୍ଟର ପାଲହଡ଼ା ବ୍ଲକ ଖମାର ଗ୍ରାମରୁ। ନା ଆଜ୍ଞା, ହେମଲତା ମନୋହିରା।
ଅନୁଗୁଳରୁ ଯେତେବେଳେ ଆସିଛନ୍ତି, ଆସିଥିଲେ କାଳିଆକୁ ଟିକେ ଦର୍ଶନ କରିବେ ବୋଲି। କାଳିଆର ଦର୍ଶନ କଲେ ନା ପଟିଦିଅଙ୍କର ଦର୍ଶନ କଲେ?
ପଟିଦିଅଙ୍କର ଦର୍ଶନ ହେଲା, କାଳିଆଙ୍କର ଦର୍ଶନ ହେଲାନି। ସେଥିପାଇଁ ଭାରି ମନ ଦୁଃଖ। ସ୍ୱାମୀ ମୋର ସାର୍ ବହୁତ ରୋଗରେ ପୀଡ଼ିତ। ଏମିତିକି ସବୁ ମେଡ଼ିକାଲ ବୁଲେଇଲି, ତାଙ୍କ ଦେହ ଠିକ୍ ହେଲାନି। ତେଣୁକି କାଳିଆଙ୍କ ପାଖକୁ ନେଇକି ଆସିଛି। କାଳିଆଙ୍କର ଦର୍ଶନ ପାଇପାରିଲିନି, ପଟିଦିଅଙ୍କ ଦର୍ଶନ ପାଇଲି। ତେଣୁକରି ଠାକୁରଙ୍କ କାଳିଆ ମୋ ସ୍ୱାମୀକି ଭଲ କରିବେ ବୋଲି ଏଇ ଜିନିଷ ମୋର ମନରେ ଦୃଢ଼ ବିଶ୍ୱାସ ସାର୍।
ଯେତେବେଳେ ଡାକ୍ତରୀ ବିଦ୍ୟା ବା ଡାକ୍ତରୀ ଔଷଧ ଦେଉଛନ୍ତି, ଧୈର୍ଯ୍ୟ ଧରିବାକୁ ପଡ଼ିବ, ତା ସହିତ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିବାକୁ ପଡ଼ିବ। ଯେଉଁ କହିଲେ, କ'ଣ ହେଇଥିଲା ସ୍ୱାମୀଙ୍କର ଯେ ବର୍ତ୍ତମାନ ଡାକ୍ତର ଔଷଧ ଦେଲେ ବି ଆରୋଗ୍ୟ ଲାଭ କରିପାରୁନାହାନ୍ତି ଆପଣ?
ଡାଇବେଟିସ୍ ସାର୍, ଡାଇବେଟିସ୍ ହେଇଥିଲା। ତେଣୁକରି ଡାଇବେଟିସ୍ କଣ୍ଟ୍ରୋଲ ହେଉନି ମେଡ଼ିସିନ ଖାଇଲେ। ତାପରେ ଡାଇବେଟିସ୍ ଅତ୍ୟଧିକ ବଢ଼ିଯିବା ଫଳରେ ତାଙ୍କର ହାତ ଗୁଡ଼ା କାମ କରୁନି, ବାମ ହାତ ଗୁଡ଼ା କାମ କରୁନି। ତେଣୁକରି ଏଇ ଜିନିଷ ବହୁତ ଦୁଃଖିତ ହୋଇ ମୁଁ କାଳିଆଙ୍କ ଭରସା ଏବେ ନେଇଛି ଆଉ।
ଯେତେବେଳେ ପ୍ରଭୁଙ୍କର ଆଶ୍ରୟ ନେଇଛନ୍ତି, ମନ ଭିତରେ ବିଶ୍ୱାସ ରହିଛି ଯେ ପ୍ରଭୁ ଆଶ୍ରୟ ଦେବେ ବୋଲି?
ମନ ଭିତରେ ତ ବହୁତ ବିଶ୍ୱାସ। ମୁଁ ଏଇ ଅନୁଭୂତି ଘରେ ଥାଇ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭୂତି ଦେଖେ, ଆଉ ମୁଁ ଭାବେ ମୁଁ ଗଲେ କେମିତି ଅନୁଭୂତି ମୋର କହିବି। ଏଇ ଗୋଟେ ଆଶା ନେଇକି ଆସିଛି କାଳିଆଙ୍କ ପାଖକୁ।
କାଳିଆଙ୍କ ପାଖକୁ ଆଶା ନେଇ ଆସିଛନ୍ତି, ଭରସା ବି କରିକି ଆସିଛନ୍ତି। ମହାପ୍ରଭୁ ସେଇ ଆଶା ଭରସାକୁ ଆପଣଙ୍କ ଭକ୍ତିର ବା ନିବେଦନ ଗୁହାରିର କଥା ଶୁଣନ୍ତୁ। ସ୍ୱାମୀଙ୍କର ତ ଡାଇବେଟିସ୍, ତ ଆଜି ସମସ୍ତଙ୍କୁ, ଆଜି ପ୍ରାୟ ଯାହାକୁ ଦେଖିବେ ଡାଇବେଟିସ୍, ମଧୁମେହ ରୋଗ। ସେଥିରେ ଚିନ୍ତିତ ହେବା ଦରକାର ନାହିଁ। ପ୍ରଭୁଙ୍କ ପ୍ରତି ବିଶ୍ୱାସ, ଡାକ୍ତରୀ ଔଷଧ ଦ୍ୱାରା, ନିତ୍ୟ ସେବନ ଦ୍ୱାରା ନିଶ୍ଚିତ ଉପଶମ, ଏଥିରେ ଭୁଲ ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ପ୍ରଭୁ ଦର୍ଶନ ଦେଇଥାନ୍ତି, ଭକ୍ତମାନେ କିଛି ନା କିଛି ବକ୍ତବ୍ୟ ବା ତାଙ୍କର ମନର କଥା ପ୍ରକାଶ କରିବା ପାଇଁ ମନ ଭିତରେ ରଖିଥାନ୍ତି। ଛୋଟିଆ କଥା ହେଉ, ବଡ଼ କଥା ହେଉ, ସାଧାରଣ କଥା ହେଉ, ଅସାଧାରଣ କଥା ହେଉ, ଯାହା ମନ ଭିତରେ ଆସିଲା, ଯାହା ସହ୍ୟ ନ କରିପାରିଲେ, ସେ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କ ପାଖରେ ଆସି ତାହା ପ୍ରକାଶ କରିଥାନ୍ତି। କେବଳ ଉଦ୍ଦେଶ୍ୟ ମହାପ୍ରଭୁ ଏ କଷ୍ଟରୁ ଉଦ୍ଧାର କରନ୍ତୁ। ମଣିଷ କଷ୍ଟ ସହିପାରେ ନାହିଁ, ଦୁଃଖ ସହିପାରେ ନାହିଁ, ଯନ୍ତ୍ରଣା ସହିପାରେ ନାହିଁ, କିମ୍ବା କୌଣସି ପ୍ରକାର ବିପଦ ଆସିଲେ ତାକୁ ବି ସମ୍ମୁଖୀନ ହେବାର ଧୈର୍ଯ୍ୟ ରଖିପାରେ ନାହିଁ। କିନ୍ତୁ ଯେତେବେଳେ ପ୍ରଭୁଙ୍କ ଆଶ୍ରିତ ଥିବା, ଧୈର୍ଯ୍ୟ ସ୍ୱତଃ ପ୍ରଭୁ ପ୍ରଦାନ କରନ୍ତି। ବିପଦ ଆସିବାକୁ ଥିଲେ ବି ବିପଦକୁ ସେ ସୁରକ୍ଷା ଦିଅନ୍ତି। ଏ ପ୍ରକାର ଭାବନା ଭିତରେ ଭକ୍ତ ଯେତେବେଳେ ଚିନ୍ତା କରି ଜୀବନକୁ ଅତିବାହିତ କରେ, ପ୍ରଭୁଙ୍କ କୃପା ନିଶ୍ଚିତ ଭାବରେ ମିଳିଥାଏ। ଭକ୍ତବନ୍ଧୁ, ଧନ୍ୟବାଦ ଦେବି ସମସ୍ତ ଭକ୍ତବନ୍ଧୁମାନଙ୍କୁ ଏବଂ ଆଜି ସେଇ ଭକ୍ତମାନଙ୍କର ଭକ୍ତିର କଥାରେ ଯେଉଁ ପ୍ରକାଶ କରିଥିଲେ ଆପଣମାନଙ୍କ ପାଖରେ, ଆପଣମାନେ ମଧ୍ୟ ଅନୁଭବ କରିଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଅନୁଭବ ବା ଶକ୍ତିକୁ। ଆସନ୍ତୁ, ଏ କାର୍ଯ୍ୟକ୍ରମକୁ ସମୟ କହିଲାଣି ରଖିବା ପାଇଁ, କାର୍ଯ୍ୟକ୍ରମକୁ ଏଇଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ଦ୍ୱାରପିଠା ନୀତିଠାରୁ ଆରମ୍ଭ କରି ପଟି ଦିଅଁ, ପତିତ ପାବନ ପଟି ଦିଅଙ୍କର ଯେଉଁ ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ଧୂପ ଆଳତୀ, ଏସବୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ କରାଯାଇଥାଏ, ତାହା ମଧ୍ୟ ଦର୍ଶନ କରିବେ। ଏବଂ